ପେନସନଭୋଗୀଙ୍କ ପାଇଁ ବଡ଼ ଖବର, ଏବେ କଟିବ ଆପଣଙ୍କର ଅଧିକ ଟଙ୍କା। ସରକାର ବଦଳାଇଲେ ଏହି ନିୟମ। ଦେଶର ଲକ୍ଷ ଲକ୍ଷ ପେନସନଭୋଗୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯଦି ଆପଣ ମଧ୍ୟ ମେ 3 ପର୍ଯ୍ୟନ୍ତ ଅଧିକ ପେନସନ ପାଇବା ପାଇଁ ଆବେଦନ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣମାନଙ୍କୁ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କ ଠାରୁ ଅଧିକ ପେନସନ ପାଇବାକୁ ଆଉ ଏକ ସୁଯୋଗ ଦିଆଯାଉଅଛି। ହଁ, ଆପଣ 26 ଜୁନ୍ ପର୍ଯ୍ୟନ୍ତ ଅଧିକ ପେନସନ ପାଇଁ ଆବେଦନ କରିପାରିବେ। ଏହା ସହିତ ଶ୍ରମ ମନ୍ତ୍ରାଳୟ କହିଛି ଯେ ଅଧିକ ପେନସନ ପାଇଁ ସାଇନ୍ ଅପ୍ କରୁଥିବା ସଦସ୍ୟମାନଙ୍କ ପାଇଁ ନିଯୁକ୍ତିଦାତାଙ୍କର ଅବଦାନ 9.49% ରହିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତିଦାତାଙ୍କ ଅବଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏହି ଅବଦାନ 8.33% ରହିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବୃଦ୍ଧି କରିକି 9.49%କୁ ନିଷ୍ପତ୍ତି ନିଆଯାଇଛି। ସଂଶୋଧନ ଅନୁଯାୟୀ କର୍ମଚାରୀମାନେ ମାସକୁ 15,000ରୁ ଅଧିକ ବେତନ ଉପରେ 1.16% ଅତିରିକ୍ତ ଅବଦାନ ଦେବାକୁ ପଡ଼ିବ। ସରକାର ଦେଇଥିବା ବିଜ୍ଞପ୍ତି ମନ୍ତ୍ରାଳୟରେ କହିଛି ଯେ ଏସ୍ସିଙ୍କ 4 ନଭେମ୍ବର 2022ଙ୍କ ନିଷ୍ପତ୍ତି ଅନୁଯାୟୀ ମନ୍ତ୍ରାଳୟ ଏହା ମଧ୍ୟ କହିଛି ଯେ ବିଦ୍ୟମାନ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ବିବିଧ ପ୍ରୋଭିଜନ୍ସ ଏନ୍ 1952, ବର୍ତ୍ତମାନ ସାମାଜିକ ସୁରକ୍ଷା କୋଡ୍ 2020 ଅନୁଯାୟୀ ସବସିଡି ହୋଇଛି ଏବଂ ଏସ୍ସି ରାୟକୁ ନେଇ ସରକାର ସଂକେତ ନିୟମାବଳୀକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ଦେଇଛନ୍ତି। ତେବେ ଏହି ପେନସନ୍ ନିୟମ ଯେଉଁମାନେ ବି ଆପଣଙ୍କର ଏନ୍ପିଏସ୍ ଅନ୍ତର୍ଭୁକ୍ତ କର୍ମଚାରୀମାନେ ଆଗାମୀ ସମୟରେ ରିଟାୟାର ହେବାକୁ ଯାଉଛନ୍ତି, ତାଙ୍କ ପାଇଁ ଲାଗୁ ହୋଇଛି। 2004 ପରେ ଜଏନ୍ କରିଥିବା ସମସ୍ତ ସରକାରୀ କର୍ମଚାରୀ, ଯେଉଁମାନେ ବି ଓପିଏସ୍ ଉପଭୋକ୍ତା ନୁହେଁ, ଅଧିକ ପେନସନ୍ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ଅବଧିକୁ ଜୁନ୍ 26 ପର୍ଯ୍ୟନ୍ତ ପୁଣି ଥରେ ବଢ଼ାଇଯାଇଛି। ପୂର୍ବରୁ ଏହି ଅବଧି ମେ 5 ଯାଇ ଥିଲା, କିନ୍ତୁ ଏହାକୁ ଏବେ ବୃଦ୍ଧି କରିକି ଜୁନ୍ 26 ପର୍ଯ୍ୟନ୍ତ ବଢ଼ାଯାଇଛି, ଯାହାଫଳରେ କୋଟି କୋଟି କର୍ମଚାରୀ ଯେଉଁମାନେ ବି ଏନ୍ପିଏସ୍ ଭୁକ୍ତ ଅଛନ୍ତି, ଅଧିକ ପେନସନ୍ ପାଇଁ ଏବେ ଆବେଦନ କରିପାରିବେ, ଯେଉଁମାନେ କି ଓପିଏସ୍ର ଉପଭୋକ୍ତା ହୋଇପାରିନାହାନ୍ତି। କିନ୍ତୁ ଏଥିମଧ୍ୟରେ ହିମାଚଳ ପ୍ରଦେଶରେ ଓପିଏସ୍ ଲାଗୁ ହେବା ପରେ ସରକାରୀ କର୍ମଚାରୀଙ୍କ ମନରେ ଓପିଏସ୍କୁ ନେଇକି ପୁଣି ଥରେ ଇଚ୍ଛା ପ୍ରକଟ ହୋଇଛି। ସରକାରୀ କର୍ମଚାରୀମାନେ ସମସ୍ତ ରାଜ୍ୟର ସରକାର ତଥା କେନ୍ଦ୍ର କର୍ମଚାରୀମାନେ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ଓପିଏସ୍ ଲାଗୁ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଆଉ ବହୁତ ଶୀଘ୍ର ଏହା ଉପରେ ପଦକ୍ଷେପ ନେବା ପାଇଁ କହିଛନ୍ତି। ଯଦି ସରକାର ଏହା ପ୍ରତି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ସମୟରେ ସମସ୍ତ ସରକାରୀ କର୍ମଚାରୀମାନେ ମିଳିତ ହୋଇକି ଓଲ୍ଡ ପେନସନ୍ ଦାବିରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଏଥିମଧ୍ୟରେ ସରକାରଙ୍କର ଅର୍ଥମନ୍ତ୍ରୀ, କେନ୍ଦ୍ର ସରକାରର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଓଲ୍ଡ ପେନସନ୍ ସ୍କିମ୍ ବା ପୁରୁଣା ପେନସନ୍ ଯୋଜନା ଲାଗୁ କରିବା ସମ୍ପୂର୍ଣ୍ଣ ଭାବରେ ଇମ୍ପସିବୁଲ୍ ବା ନାମୁମକିନ। କିନ୍ତୁ ଦେଖନ୍ତୁ, ଯେଉଁ ଏଥିରେ କହିଛନ୍ତି ଯେ ନିୟରଲି ଇମ୍ପସିବୁଲ୍ ବୋଲିକି ନିର୍ମଳା ସୀତାରମଣ। ତେଣୁ ଆଗାମୀ ସମୟରେ ଆପଣମାନଙ୍କୁ ଓଲ୍ଡ ପେନସନ୍ ସ୍କିମ୍ ମଧ୍ୟ ଲାଗୁ ହେବାର ଦେଖିବା ପାଇଁ ମିଳିପାରେ। ତେଣୁ ନିଶ୍ଚିତ ଭାବରେ ଓଲ୍ଡ ପେନସନ୍ ସ୍କିମ୍ ଗୋଟିଏ ବହୁତ ଭଲ ସ୍କିମ୍, କାରଣ ନ୍ୟୁ ପେନସନ୍ ସ୍କିମ୍ ଆଧାରରେ ବହୁତ କମ୍ ପେନସନ୍ ମିଳୁଅଛି। ଯଦିଓ ସରକାର ବର୍ତ୍ତମାନ ଅଧିକ ପେନସନ୍ ପାଇଁ ଆବେଦନ କରିବା ପାଇଁ କର୍ମଚାରୀ କହୁଛନ୍ତି, କିନ୍ତୁ ସେଥିରେ ମଧ୍ୟ ଓଲ୍ଡ ପେନସନ୍ ସ୍କିମ୍ ଭଳିଆ ବେନିଫିଟ୍ କର୍ମଚାରୀମାନଙ୍କୁ ମିଳିବ ନାହିଁ। ଆପଣମାନେ ମଧ୍ୟ ଜାଣିଛନ୍ତି, ଓଲ୍ଡ ପେନସନ୍ ସ୍କିମ୍ରେ ଆପଣମାନଙ୍କର ହାଏଷ୍ଟ ସାଲେରୀରୁ 50% ଯେତିକି ଆପଣଙ୍କର ଦରମା ରହୁଛି, ସେତିକି ଆପଣଙ୍କୁ ପେନସନ୍ ଆଧାରରେ ମିଳିଥାଏ। ତେଣୁ ନିଶ୍ଚିତ ଭାବରେ କର୍ମଚାରୀମାନଙ୍କର ଓଲ୍ଡ ପେନସନ୍ ସ୍କିମ୍କୁ ପ୍ରତି ଗୋଟିଏ ଆପଣମାନେ କହିପାରିବେ ନମନୀୟତା ରହିଅଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆପଣମାନେ ମଧ୍ୟ ଦେଖିବାକୁ ପାଇବେ ଯେ ସମସ୍ତ ସରକାରୀ କର୍ମଚାରୀମାନେ ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ଇଚ୍ଛା ପ୍ରକାଶ କରିବେ ଆଉ ରାଜରାସ୍ତାକୁ ଓହ୍ଲାଇବେ। ତେଣୁ ନିଶ୍ଚିତ ଭାବରେ ଯାହା ବି ଅପଡ଼େଟ୍ ଆସିବ ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ବା ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ବି ଡିଟେଲ୍ ସରକାରୀ କର୍ମଚାରୀଙ୍କୁ ରିଲେଟେଡ଼୍ ହେଉ, ସମସ୍ତଙ୍କଠୁ ଆଗରେ ଆପଣମାନେ ଆମ ଚ୍ୟାନେଲ୍ ହିଁ ପାଇପାରିବେ। ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।